ଟିକେ ଟିକେ ପୁରା ନାପି କରି କରାହଉଛି।
କେତେ କମ୍ ହେଲା ଦେଖିଦିଅ ଆସ।
ଏତିକି କମ୍ କରି କରି କାଣା ହେଲା ଏଟା?
200 ହେଲା, 400।
ଆର୍ ନେବ ପଇସା।
ହେଲେ ଯେ ଯେନ୍ ଯଦି ଆମେ ଇହାଦେ 1000 ଟଙ୍କା ପେଟ୍ରୋଲ ଭରବା ଥିଲା, କେତେ ଟଙ୍କା କମ୍ ହେଇଥାନ୍ତା?
ଆର୍ କାଣା ଚେକ୍ କରବ? ଏଟା ତ ନାପଟା ନା ହେନା।
କେନ୍ତା କଲେ ଲିଟର ତ ତମର ରିସିପ୍ଟ ତ ବାହାର କରିଛେ ସେ, ରିସିପ୍ଟ ବାହାର କରିଛେ ସେ, ତାକୁ ପଚରା ହୋ। ହେନ୍ତି କରି କାଣା ମାରବ ଲୋକର ପଇସା ମାରଲେ ଟାକା ହୋ।
ସେ ଗୋରୁ ବଜାର ଠାନେ ଗୋଟେ ନି ଅଛେ କେ, 600 ଗ୍ରାମ ଦେଲା 1 ଲିଟର ମାଗିନି।
ପେଟ୍ରୋଲ ପମ୍ପରେ ଆପଣ ତେଲ ଭରୁଛନ୍ କେ? ତେବେ ସାବଧାନ, କେତେବେଲେ ବି ଆପଣମାନେ ଠକାମିର ଶିକାର ହେଇପାରନ୍। ଇନ 1 ଲିଟର ତେଲ ଭରଲେ 100 ml କମ୍ ମିଲୁଛି। ଏନ୍ତା ଗୋଟେ ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅନ୍ତର୍ଗତ ଲଥାକାନ ଗାଁର ଇନ ଯେନ୍ ଇଣ୍ଡିଆନ୍ ଅଏଲ୍ର ଫୁଏଲ୍ସ ପେଟ୍ରୋଲ ପମ୍ପ ଅଛି। ତ ଇନ କେନ୍ତା କାଁ ରହିଛେ? ଇନ ବର୍ତ୍ତମାନ ଯଦି ଦେଖିବେ, ଆଇକି ଲୋକମାନେ ଇନ ଘେରାଉ କରିଥିଲେ, ଆଣିଲେ ତାଙ୍କର କ୍ଷତିପୂରଣ ଦାବି କରିଥିଲେ। ତ ଆମର ସାଙ୍ଗେ କି ଜଣ ଇନ ଅଛନ୍, ଆସୁନ୍ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆପଣମାନେ ସମସ୍ତେ ଆସିଥିଲେ, ଇନ କାଁ ହେଲା ଘେରାଉ କରିଥିଲେ, କାଣା ଘଟଣା ହେଇଥିଲା?
ଆମେ ତେଲ ମାଗନୁ ଆଜ୍ଞା ଲିଟରେ। ତ ଆମେ ଯେତେବେଲେ ଆମକୁ ଅଭିଯୋଗ ହେଲା, ଆମର ଗାଡ଼ି କମ୍ ଏଭାରେଜ ଦଉଥିଲା, ଗାଡ଼ି ମାନେ ସବେ କମ୍ପ୍ଲେନ୍ କଲେ, ଗାଡ଼ି କେନ୍ତା ଏଭାରେଜ ନି ଦେବାର୍, ତେଲରେ ଖୁବ୍ ପ୍ରୋବ୍ଲେମ୍ ଅଛେ ବୋଲିକିରି। ଆମେ ଯେତେବେଲେ ମାଗନୁ ଆର୍ ନାପନୁ, 100 ml କମ୍ ବାହାରିଲା। ଗୋଟେ ଲିଟରରେ 100 ml କମ୍ ବାହାରିଲା। ଯେତେବେଲେ ଆମେ ଅଭିଯୋଗ କନୁ, ତାପରେ ସବୁ ଲୋକ୍ ଆଇଲେ, ବହୁତ ଲୋକ୍ ଆଇଲେ, ସବେ ଅଭିଯୋଗ କଲେ, ହଁ ଏନ୍ତା ହଉଛେ ବୋଇଲେ। ଆଉ ବହୁତ ଦିନୁ ଏଇଟା ଠକାମି ହଉଛେ ଆଜ୍ଞା, ଦୀର୍ଘ ଦିନୁ। ଆଜି ଆମେ ଯୁବପିଢ଼ି ମାନେ କେନ୍ତା କରି ଷ୍ଟେପ୍ ଉଠାନୁ ଆଗ୍କେ ଆଉ ନାପାଜୁଖା କନୁ ବୋଲିକିରି ଏତେ ଏଇଟା ଦୂରକେ ଗଲା।
ହଁ, ତ ଇନ କେତେ ଆପଣ ଜାଣିଲେ ଯେ ଇନ ତେଲ ମାନେ ଠକାମିର ଶିକାର ହଉଛେ?
ଇନେ ତାକର ଯେନ୍ ଲିଟର ଅଛି, ଯେନ୍ଟା ସେ ନାପସନ୍, ଆମେ ସେଟାକେ ମାଗନୁ ଆଉ ସେତି ନାପନୁ ଯେ 100 ml କମ୍ ବାହାରିଲା। ତାକର ଥି ନାପନୁ, ଆମର୍ନେ ସବୁ ଭିଡ଼ିଓ ପ୍ରୁଫ୍ ଅଛେ, ସବୁ ଅଛେ, ସବୁ ଅଛେ ଆମର୍ନେ।
ତେଲ କମ୍ ବାହାରିଲା?
ହଁ, ତେଲ କମ୍ ବାହାରିଲା।
ତ ଏଟା କେତେ ମାନେ ଠକାମିର ଶିକାର ମାନେ ହଉଛନ୍?
ଏଇଟା ଯେନ୍ ଦିନୁ ପେଟ୍ରୋଲ ଟ୍ୟାଙ୍କ ଖୋଲିଛେ, ସେତେ ଦିନୁ ଏଇଟା ଠକାମି ଚାଲିଛେ।
ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଯଦି ଦେଖିବେ, ଇନ ମାଲିକ କହୁଛନ୍ ଇନ ଠକାମି ଶିକାର ନେଇ ହେବାର୍, କିନ୍ତୁ ଆପଣମାନେ ଇନ ଅଭିଯୋଗ ଇନ ଘେରାଉ କରିଥିଲେ, ତ ପୁରା ଘଟଣା କାଣା ଅଛି?
ପୁରା ଘଟଣା ଏଇଟା ଅଛି ଯେ ଇନର୍ ଷ୍ଟାଫ୍ ଆଉ ମାଲିକ ଏକ ଅଛନ୍, ଏମାନେ ସବ୍ ମିଲି ଭଗତରେ କାମ କରୁଛନ୍। ଆରୁ ଏନ୍ତା କିଛି ନାହିଁ। ତାକର୍ ଯେନ୍ ଜାର୍ ଥିଲା, 5 ଲିଟରିଆ ଯେନ୍ ଡବା ଥିଲା, ସେ ଡବାରେ ବି ମପା ହେଲା। ଆଠ ଥର ମାପନୁ ଆମେ, ଆଠ ଥର ମାପନୁ, ଆଠ ଥର ଏକା ଗଲତ ବାହାରିଲା। ଆଉ 5 ଲିଟରର ତାକର୍ ଯେନ୍ ଜାର୍ରେ ମାପଲୁ, ସେ ଜାର୍ରେ 4.5 ଲିଟର ତେଲ ବାହାରିଲା। ଆର୍ ଇଥିର ଭିଡ଼ିଓସ୍ ବି ଅଛେ, ପ୍ରୁଫ୍ ଅଛେ। ଆର୍ ତାକର୍ ପିଲାମାନେ ବି ଏଗ୍ରି ହେଲେ। ଆର୍ ଯେତେବେଲେ ଗୋଟେ କାହାକେ ଗୋଟେ ଡାକିଦେଲେ ଇଞ୍ଜିନିୟର ବୋଲି, ସେ ତାପରେ ଆମକୁ ଆମର୍ ନେ ଆମକୁ ଗଣିତ ଶିଖାଲେ ସେମାନେ, ଏନ୍ତା ସେନ୍ତା ହେସି, ଏନ୍ତା ସେନ୍ତା ବୋଲି। ଆର୍ ସେମାନଙ୍କର ଏତେ ବି ସେଟିଂ ଥାଉ, ବାରମ୍ବାର ଗଲତ ବାହାରୁଛି, ବାକି ସେମାନେ ତେଲ ପଛେ ମାରୁଛନ୍ ଆର୍ ସହି ଅଛେ ବୋଲି କହୁଛନ୍। ଆରୁ ଲୋକକେ ବହୁତ ଦିନ ହେଲା ଠକି ଆସୁଛନ୍। ଯେନ୍ ଦିନ ଫ୍ୟୁଲ୍ ପମ୍ପ ଖୋଲିଲା, ସେଦିନୁ ଏକା ଠକାଠକି ଚାଲିଛେ।
ଇ ପେଟ୍ରୋଲ ପମ୍ପଟା କେନ୍ ଠାନେ ଅଛି?
ଏ ପେଟ୍ରୋଲ ପମ୍ପଟା ଆମର ଲଥାକାନ ଚକ୍ ପାଖେ, ଆମର ସଲଣ୍ଡି ପଞ୍ଚାୟତର ଏରିଆରେ ଅଛି।
ଏଟା କେନ୍ ପେଟ୍ରୋଲ ପମ୍ପ?
ଏଇଟା ବନମାଲି ଫ୍ୟୁଲ୍ସ।
କାରଟା ଏଟା କାଣା ଜଣା ପଡୁଛି, କିଏ କରୁଛେ, କାଣା କରୁଛେ?
ଏଇଟା ବନମାଲି ଫ୍ୟୁଲ୍ସ ବୋଲେ ବନମାଲି ମିଟୁ।
ତ ଇନ କେନ୍ତା ହିସାବେ ଇନ କିଏ କିଏ ତାମାନେ ମିଶିକି ତାମାନେ ଏନ୍ତା ମାନେ ଗ୍ରାହକକେ ଠକୁଛନ୍?
ଏମାନେ ସବ୍ ମିଶିକିରି, ମାଲିକ ବି ଏଠି ଅଛନ୍ ଆରୁ ତାକର ଷ୍ଟାଫ୍ ବାଲେ ସବ୍ ମିଶିକିରି ଅଛନ୍। ମ୍ୟାନେଜର, ମାଲିକ, ଷ୍ଟାଫ୍ ସବ୍ ମିଶିକିରି ଏକା ଚାଲିଛେ ତାକର କାମ।
ଆଜି ଏଇଟା ଆପଣମାନେ କେନ୍ ଏରିଆ ଲୋକମାନେ ଆସିକିନା ମାନେ ଘେରାଉ କରିଥିଲେ?
ଆମେ ସଲଣ୍ଡିର।
ସଲଣ୍ଡିର?
ହଁ, ପୁରା ପଞ୍ଚାୟତର ଲୋକ ଅଛନ୍, ଆମ ସଲଣ୍ଡିର।
ମାନେ ପୋଲିସ ପ୍ରଶାସନ ବି ଆସିଥିଲେ?
ହଁ, ପୋଲିସ ବି ଆସିଥିଲେ।
ତ ଇନ ଆପଣ କାଣା ଦାବି କରିବେ?
ଆମେ ଦାବି କର୍ମୁ ଏଇଟା କି ଇଥିନର ତ ଆର୍ ସମାଧାନ ହେଇ ନି ପାରେ ହେନ୍ତା, ସେମାନେ ତ ଚୋର କାମ କରୁଛନ୍।
ତ ଇନ ମାନେ କାଣା ହେବା ତା?
ଇନୁ ଆଗକେ ଇ ପେଟ୍ରୋଲ ପମ୍ପଟା ଆକ୍ଚୁଆଲି ପୁରା ବନ୍ଦ ହେଇଯିବାରଟା ଭଲ୍ ଅଛେ।
ଆମର ସାଙ୍ଗେ ଆଉ ଜଣେ ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଦେଖୁନ୍, ଗୋଟେ ଆଡ଼େ ଯଦି ଦେଖିବେ ଆଜ୍ଞା, ତେଲ ରେଟ୍ ଦିନକେ ଦିନ ବଢ଼ବାକେ ଲାଗିଛେ, ଲୋକ ଗୋଟେ ଆଡ଼େ ହଇରାଣ ଶିକାର ହଉଛନ୍। ଏନ୍ତା ସମୟାତି ଇ ପେଟ୍ରୋଲ ପମ୍ପ ଯଦି ଯେନ୍ ଗ୍ରାହକକୁ ଠକୁଛେ, ଇନା ମାନେ କାଣା କାର୍ଯ୍ୟାନୁଷ୍ଠାନ ହେବା ଭାବୁଛନ୍?
ପେଟ୍ରୋଲ ପମ୍ପ ତ ଏନ୍ତା ନାଇଁ କରବାର୍ କଥା। ଯେହେତୁ ଆମେ ବହୁତ କଷ୍ଟରେ ପଇସା କମଉଛୁ ବୋଇଲେ ସେ ପଇସାର ଭ୍ୟାଲୁ ବି ଆମକୁ ପାଇବାର କଥା। ଆମେ ଦିନକେ ଦିନ ଦରଦାମ ବି ବଢ଼ତେ ଯାଉଛେ, ପେଟ୍ରୋଲ ରେଟ୍ ତ ହୁ ହୁ ହେଇ ବଢ଼ୁଛେ। ଆଉ ସେଥିରେ ଯଦି ଆମେ ଇ ଠକାମି ଶିକାର ହେମା ବୋଇଲେ ସେଟା ଭଲ୍ କଥା ନାଇଁ ସେ, ଆଉ ଏସବୁ ଜିନିଷ୍ ନାଇଁ ହେବାର୍ କଥା।
ଇନ ମାନେ କେନ୍ତା ମିଶିକିରି ଇ ଭଳିଆ ଜିନିଷ ମାନେ କେନ୍ତା ସେଟିଂ କରୁଛନ୍ ଯେ ଯଦି 1 ଲିଟର ମାରିଲେ ଆଜ୍ଞା 100 ml କମ୍ ବାହାରୁଛି?
ଆଚ୍ଛା, ସେଟା ତ ଆକ୍ଚୁଆଲି ଟେକ୍ନିକାଲ୍ ଇସ୍ୟୁ ଅଛେ। ସେଟା ଆମେ ଯଦି ଡାକି ପାର୍ମା ବାହାରିଆ ଲୋକ, ସେମାନେ କହିପାରବେ, ବେଟର୍ ସେଟା କହିପାରବେ। ଆଉ ଯେହେତୁ ଆମେ ଠକାମିର ଶିକାର ହେଉଛୁ, ଆମେ ମାନେ ପ୍ରୋଟେଷ୍ଟ କରବାର ଆମର ହକ୍ ବି ଅଛି ସାର୍।
କାଣା ଦାବି କରିବେ ଆପଣ?
ଆମର ଦାବି ହେଉଛି ସେ ଜିନିଷଟା ନାଇଁ ହଉ।
ଆଉ ପେଟ୍ରୋଲ ପମ୍ପ ତାର ମାନେ କେତେ ଦିନ ଲାଗି ବନ୍ଦ ରହୁ ଆଉ ସେମାନେ ସେ ଜିନିଷଟା ସୁଧରଉନ୍ ଆଗକେ ଯାଇକରି, ଯେନ୍ଟାକି ଲୋକମାନେ ଠକାମିର ଶିକାର ନାଇଁ ହଉନ୍ ଆଗକେ ଯାଇକରି।
ଆଉ ଜଣେ କିଏ ଜଣେ ଗୋଟେ ଜଣେ ମ୍ୟାନେଜର ବୋଲି କିଏ ଗୋଟେ ଆସିଥିଲେ, ଆପଣଙ୍କ ସବୁ ତେଲ ଆପଣ ଠିକ୍ ବାହାରିଲା ବୋଲି କହୁଛନ୍, ହେଲେ ଆଉ ଗୋଟେ ମାଲିକ କହୁଛନ୍ ନାଇଁ, ଇନ କିଛି ଭୁଲ ନି ହେବାର୍।
ହଁ, ଯେତେବେଳେ ଆମେ ଆସିଲୁ, ଦେଖିଲୁ, ସେତେବେଳେ ଯେନ୍ କର୍ମଚାରୀମାନେ ଥିଲେ, ସେମାନେ ଯେନ୍ ପେଟ୍ରୋଲଟା ଦେଇଥିଲେ କମ୍ ବାହାରିଥିଲା, କିନ୍ତୁ ପଛେ ଯେତେବେଳେ ନା ବୋଲେ ଏକୁରେଟ୍ ବାହାରିଥିଲା। ସେ ଭିତରେ କାଣା ଅଛି ତ କହି ନାଇଁ ହୁଏ ସାର୍।
ମୁଁ ଆପଣ ଭାବୁଛନ୍ କେଁ ଯେ ପିଲାମାନେ ମାଲିକର ଭିତରେ ସଲାସୁତୁରା ଅଛି ବୋଲି?
ହେଇଥାଇପାରେ ସାର୍, ହେଇଥାଇପାରେ।
କାଣା
ଇନେ ଅଭିଯୋଗ ଇଟା ଲାଗି ହେଲା, କହିଲେ କି ଯେନ୍ କଷ୍ଟମର ତେଲ ଭରୁଥିଲେ ସକାଳେ 4-5ଟା, ସେ କହିଲେ ପେଟ୍ରୋଲ କମ୍ ବାହାରିଲା। ତ ଆମେ ଫିର୍ ମୋତେ ଏଇନା ଆମ ମ୍ୟାନେଜର ମୋତେ ଫୋନ୍ କଲା, ମୁଁ କମ୍ପାନୀ ଲୋକେ ଫୋନ୍ କଲି। କମ୍ପାନୀ ମୁଁ କହିଲି, ସେ ବୁଝାଲି କି କମ୍ପାନୀ ଲୋକ ଆସବା 3ଟା ବେଲେ ଆସବା, 3 3:30 ବେଲେ ଆସବା, ଆମେ ସେ ତାଙ୍କ ସାମନେ ମେଜରମେଣ୍ଟ କରିଦେମା, ଦେଖିଦେମା। କମ୍ପାନୀ ଲୋକ ଆଇଲା, ଦେଖିଲା, ସବୁ ଓକେ ଅଛି।
ତ ଅଭିଯୋଗ କେନ୍ତା କହିଲେ ଆଜ୍ଞା? ଯଦି ଆପଣ ତ ଓକେ ନିହାତି କହିବେ, ଯେହେତୁ ଆପଣଙ୍କ ପେଟ୍ରୋଲ ପମ୍ପ, ଆପଣ ନିହାତି କହିବେ ଯେ ମୋର ପେଟ୍ରୋଲ ପମ୍ପ ଠିକ୍ ଅଛି।
ଆଜ୍ଞା, ଆମର ପେଟ୍ରୋଲ ପମ୍ପ ଭୁଲ ନାହିଁ ନା, ଆମର ମେଜରମେଣ୍ଟ ପୁରା ଓକେ ଅଛି।
କେତେ ଦୂର ସତ?
ଆପଣ ଟିଟଲାଗଡ଼ରେ ୱେଟ୍ ମେଜରମେଣ୍ଟ ହେଲା କମ୍ପାନୀ ଅଛି, ଗଭର୍ଣ୍ଣମେଣ୍ଟର ଅଛି, ଆପଣ ତାଙ୍କେ ଡାକି ଦଉନ୍ ଆର୍ ଦେଖା କରନ୍ତୁ ୱେଟ୍ ମେଜରମେଣ୍ଟ। ଆମର ପେଟ୍ରୋଲ ପମ୍ପ ଫରକ ଅଛି କି ଆମର ମିଷ୍ଟେକ୍ ଅଛି, କାଣା ଅଛି।
ଆପଣ ପେଟ୍ରୋଲ ପମ୍ପ ନାଁ କାଣା?
ବନମାଳୀ ଫୁଏଲ୍ସ।
ବନମାଳୀ ଫୁଏଲ୍ସ।
ହଁ।
କେତେ ବର୍ଷ ହେଲା ଷ୍ଟାର୍ଟ ଚାଲିଛି?
ଏଟା ପାଖାପାଖି 3-3.5 ବର୍ଷ, ମନେ ନି ନା।
3-3.5 ବର୍ଷ ହେଲା ଚାଲିଲା ଆଜ୍ଞା।
ହଁ।
ଅଭିଯୋଗ ନେଇ ହେଲା, ଆଜି କେନ୍ତା ଅଭିଯୋଗ ହେଲା?
କିଛି କହିନି ଆଜ୍ଞା, ମସିନ୍ର କଥା କିଛି କହିନି।
ଆପଣ କମ୍ ତେଲ ଦଉଛେ ଅଭିଯୋଗ କରୁଛନ୍ ନା?
ନାଇଁ, ତେଲ କମ୍ ନାଇଁ ନା, ତେଲ କମ୍ ନାଇଁ, ତେଲ କମ୍, ତେଲ ପୁରା ଆସୁଛି।
ତେଲ କମ୍ ନାଇଁ ନା?
ନାଇଁ।
ତ କେନ୍ ଅଭିଯୋଗ କରୁଛନ୍?
କାଣା ମୁଁ ତ ନେଇ ଥି, ମ୍ୟାନେଜର ସମ୍ଭାଳୁଛେ ପମ୍ପକେ।
ତେଲ ଆଜ୍ଞା, ଯଦି ତାଙ୍କର ଯେନ୍ ଅଭିଯୋଗ ହଉଛି ଯେ ଗୋଟେ ଲିଟର 100 ଗ୍ରାମ କମ୍ ଅଛି ତେଲ, ଏଇଟା କେ ଦୋଷ?
ହଁ। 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 ସତ ନାହିଁ ଏଇଟା।
ମିଛ?
ହଁ।
ତ କେନ୍ତା ଅଭିଯୋଗ କେନ୍ତା?
କମ୍ପାନୀ ଲୋକ ଆସିଲେ, ମେଜରମେଣ୍ଟ କଲେ, ପୁରା ଠିକ୍ ହେଲା, ସବୁ ହେଲା।
କିଏ ଆଏ ଆଚ୍ଛା?
ଗୌତମ ବୋଲି ପିଲା ଅଛି।
କେନ ସେ?
କମ୍ପାନୀ, ଆମେ କମ୍ପାନୀ ଇଣ୍ଡିଆନ୍ ଫୋନ୍ କଲୁ।
କେନ company?
Indian Oil company, government company Indian Oil.
କେନ ଆସିଛନ୍?
ଏଇଟା ମୁଁ ସମ୍ବଲପୁର ଆମର ହେଡ୍ ଅଫିସ୍ ଫୋନ୍ କଲି।
ସେ କାଣା ଅଛନ୍?
ଆମର ଇନେ ସେଟା ଅଛି ନା, ଅଫିସ୍ ଅଛି ସମ୍ବଲପୁର।
ହଁ, ସେ କାଣା ଯିଏ ଆଇଛନ୍ କେ ସେ ମାନେ କେନ୍ ଅଥରିଟି କାଣା ଅଛନ୍ ସେ?
ସେ ମେଜରମେଣ୍ଟ କରସନ୍ ୟୁନିଟ୍ଟା ସବୁ। ହଁ।
ତ କାଣା ହେଲା ଆଜ୍ଞା ଆପଣଙ୍କୁ?
ଠିକ୍ ହେଲା, ପୁରା ଓକେ ହେଲା।
ଠିକ୍ ହେଲା?
ହଁ।
ମାନେ ଆପଣ କହୁଛନ୍, ମାନେ ଆପଣ ଠିକ୍ ଅଛନ୍?
ହଁ, ସାର୍ଟିଫିକେଟ୍ ଆମର ଯେନ୍ ସାର୍ଟିଫିକେଟ୍ ବି ଅଛି, ମେଜରମେଣ୍ଟ ସାର୍ଟିଫିକେଟ୍, ମେଜର ସାର୍ଟିଫିକେଟ୍ ଲିଖା ହେଲା, ସବୁ ଓକେ ଅଛି।
ଦେଖୁନ୍, ଯେତେବେଲେ ତେଲ ରେଟ୍ ଧୀରେ ଦିନ ବଢ଼ବାକେ ଲାଗିଛେ, ହେଲେ ଇନ ଯଦି ଦେଖିବେ ଯେନ୍ ଲଥାକଏନ୍ ପାଖେ ଯେନ୍ ଇଣ୍ଡିଆନ୍ ଅଏଲ୍ର ଯେନ୍ ମାନେ ଯେନ୍ ଇଣ୍ଡିଆନ୍ ଅଏଲ୍ ମାନେ ଫ୍ୟୁଲ୍ସ ପେଟ୍ରୋଲ ପମ୍ପ ଅଛେ, ଇନ କେନ୍ତା କରି ଗ୍ରାହକକେ ଠକା ଯାଉଛେ। ତ ଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଇନ ଲାଇସେନ୍ସକେ ବ୍ଲାକ୍ ଲିଷ୍ଟ କରବାର୍ ଲାଗି ସାଧାରଣରେ ଦାବି ହଉଛେ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି।